ବଡ଼ମା, ଆମେ ଜେଜେମାଙ୍କୁ ସବୁ କହିଦେଇଛୁ। ହଁ, ଆଉ ଯାହା କହିଲେ କିଛି ଲାଭ ନାହିଁ।
ରୁମା, ଏଥିରେ ଲାଜ କରିବାର କିଛି ନାହିଁ। ଟିକେ ଡେରିରେ ହଉ ପଛେ ତୁ ବୁଝିଲୁ ତ?
ଜେଜେମା, ଗିଫ୍ଟ ପାଇଁ ଆଉ କେତେ ସମୟ ଅପେକ୍ଷା କରିବୁ?
କାଲି ମିଳିବ। ଉର୍ବି, ଆକୁ ଜଲ୍ଦି ନେଇଯା, ନହେଲେ ଗିଫ୍ଟ କ୍ୟାନସଲ।
ନାଇଁ ନାଇଁ ନାଇଁ, ଚାଲିଟି ଚାଲିନି, ଟିକେ ରହ। ବଡ଼ମା, ଏ ବଡ଼ମା।
କଣ ହେଲା?
ମତେ ପଚାରୁନ।
କଣ ପଚାରିବି?
ଏଇ ଡମ୍ବରୁ, ଆଜି ପବିତ୍ର ତୋତେ ବଜେଇଛି କି?
ଆଚ୍ଛା ଡମ୍ବରୁ, ପବିତ୍ର ଆଜି ତତେ ବଜେଇଛି ନା?
ହଁ ବଡ଼ମା, 3 ଦିନ ହେଲେ ଆଉ ବଜେଇ ନାହାନ୍ତି। ଚାଲିଟି, ଆରେ ଚାଲି।
ମା, ମୁଁ କ'ଣ କହୁଥିଲି କି ଆଜି ଏ ଘରେ ଯାହା ହେଲା ସେଥିରେ ମୁଁ କେତେ ବରଷ ପରେ ତମ ବଡ଼ ପୁଅଙ୍କ ମୁହଁରେ ଟିକେ ହସ ଦେଖିଲି।
ରୁମା, ତୁ ବିଳାସକୁ ବୁଝେଇଦେବୁ, ସିଏ ମୋର ପର ନୁହଁ, ସିଏ ମୋ ପୁଅ, ମୋ ରକ୍ତ। ସିଏ ଯାହା ଚାହୁଁଛି ତା ଯଦି ତାକୁ ମିଳୁନି, ତାହେଲେ ହୁଏତ ସେଇଥିପାଇଁ ସେ ଯୋଗ୍ୟ ନଥିଲା। କିନ୍ତୁ ତା ମାନେ ନୁହେଁ ଯେ ମୁଁ ତାକୁ ଦେବାକୁ ଚାହୁଁନଥିଲି କି ମୁଁ ତାକୁ ଭଲ ପାଏନି। ହଁ, ମୁଁ ମାନୁଛି ସିଏ ଟିକେ ଜିଦିଆ, ତରବର ହେଇ ସବୁ ନିଷ୍ପତ୍ତି ନେଇଯାଏ। ଯାହା ହେଲେ ବି ସେ ତ ମୋର ପୁଅ ନା।
ହଉ ମା, ମୁଁ ତାଙ୍କୁ ବୁଝେଇକି କହିଦେବି। ମୁଁ ଏବେ ଆଉଛି।
ଯା।
ଜାନକୀ, ମୁଁ ଆଜି କୁନ୍ଦନ ପାଇଁ ମୋ ନିଜ ହାତରେ କ୍ଷୀରି ଆଉ ମୁଗ ଖେଚୁଡ଼ି ବନେଇବି, ତାର ବହୁତ ପସନ୍ଦ।
ହଁ, ତମେ ରାଗିଲେ ଭଲ ଦିଶନି ପବିତ୍ରା ଭାଉଜ, କିନ୍ତୁ ଭାଇ ପ୍ରତି ଭଉଣୀର ସ୍ନେହ ଦେଖିଲେ ଭଲ ଲାଗେ।
କୁନ୍ଦନ ଯାହା ବି ଭୁଲ କରିଛି ସେ ଅନୁତାପ କରୁଛି, ଆଉ ସେ ନିଜେ ଆସିକି ମୋତେ ଭୁଲ ମାଗିଲା। କଣ ଚାଲିଛି ଏସବୁ? ମା ଗୋ, ମା ଗୋ, ଏ ମା, ମା କାଳୀ, ମା ଦୁର୍ଗା, আমার মাথাটা না এরকম করে ঘুরছে। বাবা রে, কামিয়া, তো কিছু হয়ে গেল। ପବିତ୍ରା କୁନ୍ଦନ ଭିତରେ ଅତ ବଡ଼ ଫାଟଟା ସୃଷ୍ଟି ହୋଇଗଲ, ଏମିତି କି ପବିତ୍ରା କୁନ୍ଦନ ଉପରେ ହାତଟା ବି ଉଠେଇ ଦିଲ। ଆରେ ଏବେ ଦେଖ,
ପବିତ୍ରା ନା সেই କୁନ୍ଦନ ପାଇଁ ପାয়েসটা বানিয়ে দিয়েছি। ନା ଏ ଘର ଲୋକକୁ ତୁ ଅଲଗା କରିପାରୁଛୁ, ନା ଏ ଉର୍ବି ଆର୍ ଇତିକି ତୁ ଅଲଗା କରିପାରିଲୁ। କାମେ କିଛି ନହେଲେ ଉର୍ବି ଆର୍ ଇତିକୁ ତ তুই ଅଲଗା করতে পারু না। ହେଲେ তোর তো মেয়েটা ଉପରେ কিছুই নজর নেই। সকালে সকালে উঠি উর্বি কোথায় যাচ্ছি, ইতি সাଙ୍ଗରେ କ'ଣ କରୁଛି, ସେଇଟା ତ ତୁ কিছুই ଜାଣି ନା। কিরকম হবে কাম্যা? হ্যাঁ, ଯଦି ତୁଇ ଉର୍ବିକୁ ଇତିଠାରୁ ଅଲଗା କରିପାରୁନୁ, ତାହେଲେ ପରିବାରଟାକୁ କିରକମେ ଭାଙ୍ଗିବୁ?
ମାଉସୀ, ତମେ ଏତିକିରେ ଡରିଗଲ?
মানে কি বলছিস তুই?
ମାନେ କି ତମେ ଏ ଘରକୁ ଭାଙ୍ଗିବାର ପ୍ଲାନ୍ କରୁଛ, ଆଉ ମୁଁ ଏଠି ପ୍ରଧାନ କୋଠାଟା ମୋ ହାତରୁ କେମିତି ଚାଲି ଯାଉଛି ମୁଁ ସେଟା ଦେଖିପାରୁଛି।
কি বলছিস তুই?
ତମେ ଆଳତି ଟାଇମରେ କ'ଣ ହେଲା ଦେଖିପାରିଲ ନା ମାଉସୀ?
কি হলো?
ଆରେ ପବିତ୍ରା ଦିଦି ଥାଉ ଥାଉ ସେ ଶାଶୁମା ବିଳାସ ଆଉ ରୋମାକୁ ପ୍ରଥମେ କେମିତି ଆଳତି ଯାଚିଲେ।
ନେ ବାପା।
ହଠାତ୍ ଏମିତି କ'ଣ ହେଇଗଲା ଯେ ସେ ମା ପୁଅଙ୍କ ଭିତରେ ଥିବା ଯୋଉ ଭଲ ପାଇବାର ନଦୀ ଯୋଉଟା ଶୁଖି ଯାଇଥିଲା, ସେଠି ଭଲ ପାଇବା ଉଜାଡ଼ି ଆସିଲା। ମାଉସୀ, ମତେ ସେ ବିଳାସ କେତେଥର କହିଛି କି ପ୍ରଧାନ କୋଠାଟା ତାର ବୋଲି। ଭିତରେ ଭିତରେ ସେ ଆମ ବିରୁଦ୍ଧରେ କିଛି ପ୍ଲାନ୍ କରୁନି ତ? ଯଦି ଭୁଲରେ ଏ କୋଠାଟାକୁ ବିଳାସ ନେଇଯାଏ, ତାହେଲେ ତାକୁ ପାଇବା ପୁରାପୁରି ଅସମ୍ଭବ ହେଇଯିବ। ଆଉ ଏସବୁ ଏତେ ଇଜି ନୁହଁ। କୁନ୍ଦନ, କ'ଣ ଯେ ହେଇଛି ତମର? ମୁଁ ତମକୁ କେତେବେଳେ ଫୋନ କରି ଚାଲିଛି, ତମେ ମୋ ଫୋନକୁ କାଟି ଦଉଛ, କିଛି ରେସ୍ପନ୍ସ କରୁନ।
କାମ୍ୟା, ମୁଁ ଏବେ ବ୍ୟସ୍ତ ଅଛି, ତମ ସାଙ୍ଗରେ କଥା ହେଇପାରିବିନି।
ବ୍ୟସ୍ତ ଅଛି ମାନେ? କୁନ୍ଦନ, କ'ଣ ହେଇଛି? ମୁଁ କିଛି ଭୁଲ କରିଦେଇନି ତ?
କାମ୍ୟା, ମୁଁ କହିଲି ନା, ମତେ ତମ ସାଙ୍ଗରେ କୌଣସି କଥା ହବାର ହିଁ ନାହିଁ। ଆଉ ସ୍ପେଶିଆଲି ତମେ କାଲି ଯାହା କରିଛ ତା ପର ପାଖରୁ ତ କେବେ ବି ନୁହଁ।
ତମେ ଏତେ ଚିଲଉଛ କ'ଣ ପାଇଁ? ମୁଁ କ'ଣ ଭୁଲ କରିଦେଇଛି?
କ'ଣ କହିଲ? ତମେ କିଛି ଜାଣିନ? କାମ୍ୟା, ପ୍ଲିଜ କିଛି ନ ଜାଣିବାର ବାହାନା ବିଲକୁଲ ବି କରନି, କାହିଁକିନା କାଲି ଏ ଘର ଭିତରେ ଯାହା ସବୁ ବି ଘଟିଗଲା ସେଥିପାଇଁ ଦାୟୀ କେବଳ ତମେ। ମତେ ହଠାତ୍ ବାଟରୁ ଅଫିସ ପଠାଇବା, ତାପରେ ମୋ କଲିକୁ କହି ମତେ ଜବରଦସ୍ତି ମଦ ପିଆଇବା, ଏ ସବୁ କିଛି ତମ ପ୍ଲାନ୍ ଥିଲା। ଆଉ ତମେ ଏସବୁ କରିଥିଲ କେବଳ ଗଣେଶ ମୂର୍ତ୍ତି ଘରକୁ ନ ଆସୁ। ଆଉ ସ୍ପେଶିଆଲି ମୋ ଅପା ଯାହା ଚାହୁଁଥିଲା ସେସବୁ ନ ହେଇପାରୁ ବୋଲି।
ଶୋଭରାଜ ଭାଇ ତମ ସାଙ୍ଗରେ କ'ଣ କରିଥିଲେ ସେଇଟା ମୁଁ ଜାଣିବା ପାଇଁ ଚାହୁଁନି। ମତେ ଲାଗୁଥିଲା ତମ ସାଙ୍ଗରେ ଅନ୍ୟାୟ ହେଇଛି ବୋଲି। ପ୍ରପର୍ଟିରୁ ଭାଗ ପାଇଗଲା ପରେ ତମେ ଚୁପ୍ ହେଇଯିବ ଆଉ ଏ ଫ୍ୟାମିଲିକୁ ହଇରାଣ କରିବନି। କିନ୍ତୁ ମୋ ଧାରଣା ତ ପୁରା ଭୁଲ ଥିଲା। ମୋ ଧାରଣା ପୁରାପୁରି ଭୁଲ ଥିଲା। ତମେ ଆଜି ବି ଆମ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛ। କାମ୍ୟା, ମୁଁ ତମକୁ ବହୁତ ଆଗରୁ କହିଛି ଏ ପରିବାରର କୌଣସି ଆଘାତ କରିବାକୁ ଚାହଁନା। ଆଉ ଯଦି ସେମିତି କିଛି କର, ସେଥିପାଇଁ ନା ମୁଁ ତମକୁ ସପୋର୍ଟ କରିବି ନା ତମକୁ ସେମିତି କିଛି କରିବା ପାଇଁ ଦେବି। ଏବେ ଏଠୁ ଯାଅ, ଯାଅ ଏଠୁ।
Kundan,
Kamya, please don't try to do this. କହିଲା କହିଲା, ଏବେ ଏଠୁ ଯାଅ।
କୁନ୍ଦନ ଭାଇ, ତମକୁ ମା ଡାକୁଛନ୍ତି।
ଠିକ ଅଛି, ତମେ ଯାଅ, ମୁଁ ଆସୁଛି।
ହଉ।
ଜେଜେମା କି ଗିଫ୍ଟ ଦେବେ, ଖାଇବା ଜିନିଷ ନା ଖେଳିବା ଜିନିଷ? ଉର୍ବି, ଜାଣିଛୁ ନା ଜେଜେମା କି ଗିଫ୍ଟ ଦେବେ? ସେ ତ ଭାବିଲା ବେଳକୁ ମତେ ଟେନସନ୍ ଲାଗୁଛି। ତୁ ତ ଜାଣିଛୁ, ମୁଁ ଯେତେବେଳେ ଟେନସନ୍ ହେଇଯାଏ ସେତେବେଳେ ମତେ ଭାରି ଭୋକ ହୁଏ ଆଉ ପାଠରେ ଜମା ମନ ଲାଗେନି। ନହେଲେ ତ ମୁଁ ମନ ଲଗେଇ ପଢ଼େ। ଆଚ୍ଛା, ଏଇଟା ତାହେଲେ ପାଠ ନ ପଢ଼ିବାର ନୂଆ ପ୍ଲାନ୍ ନାଇଁ? ମୁଁ ଯାଉଛି ମାଉସୀଙ୍କୁ କହିଦେବେ। ନା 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 ନା, ମୁଁ ପଢୁଛି ନା, ମୁଁ ପଢୁଛି। 3 ଦିନ ହେଲା ଗାଳି ଖାଇନି, କେତେ ଖୁସି ଲାଗୁଛି ମତେ। ମୋ ହସ ଦେଖି ତତେ କଣ ଭଲ ଲାଗେନି? ହଉ ହଉ ବାବା, ଠିକ ଅଛି, ମୁଁ ଆଉ ମାଉସୀଙ୍କୁ କହିବିନି। ଆଉ ତୁ ଆଉ ଡରନା, ପାଠ ପଢ଼। ତୁ ମୋ ସୁନା ଭଉଣୀ। ଟିକେ ଚିନ୍ତା କରନା ଉର୍ବି, ଜେଜେମା କି ଗିଫ୍ଟ ଦେବେ? ମୁଁ ସେ କଥା ଜାଣିନି, ତୁ ମନ ଦେଇକି ପାଠ ପଢ଼। ତାହେଲେ ଏତେ ପଢ଼ ଲାଭ କ'ଣ କହିଲୁ? ଉର୍ବି, ମତେ ଲାଗୁଛି ଜେଜେମା ଗିଫ୍ଟରେ ଠୁଙ୍କା ପୁରୀ ଖାଇବାକୁ ଦେବେ। ଇତି, ତୁ ଖାଇବା କଥା ବନ୍ଦ କର। ତୋର ମନେ ନାହିଁ ଜେଜେମା କ'ଣ କହିଥିଲେ? ଜେଜେମା କହିଥିଲେ ସରପ୍ରାଇଜ ଗିଫ୍ଟ ଦେବେ। ଜେଜେମା କହିଥିଲେ ମାନେ କିଛି ନା କିଛି ଗୋଟେ ଦେବେ ନା। ତୁ ପଢ଼।
ଆପଣ ଡାକିଲେ ମୋତେ?
ହଁ କୁନ୍ଦନ, ଆ। କୁନ୍ଦନ, ପିଲାମାନେ ଆଜି ଆମମାନଙ୍କ ପାଇଁ ଯାହା କଲେ ସେଇଥିପାଇଁ ମୁଁ ବହୁତ ଖୁସି। ତେଣୁ ମୁଁ ତାଙ୍କୁ ଉପହାର ଦେବାକୁ ଚାହୁଁଛି। ତୁ ମୋତେ ଟିକେ ସାହାଯ୍ୟ କର।
ନିଶ୍ଚୟ ମାଉସୀ, ମୋତେ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ। ଆଜ୍ଞା ମାଉସୀ, ମୁଁ ସେମାନଙ୍କ ପାଇଁ ଗିଫ୍ଟ ନେଇ ଆସିବି।
ଦୁହେଁଙ୍କୁ ଫ୍ରକ୍ ବହୁତ ସୁନ୍ଦର ଦିଶିବ। ଆଉ ହଁ, ଦୁଇ ଜଣଙ୍କ ଡ୍ରେସ୍ ଯେମିତି ଏକାପରି ହେଇଥିବ।
ଆଜ୍ଞା।
କୁନ୍ଦନ।
ଥାଉ ମାଉସୀ, ମୋ ପାଖରେ ପଇସା ଅଛି, ମୁଁ ନେଇ ଆସିବି।
ମୁଁ ଜାଣିଛି, ହେଲେ ଏଇ ଗିଫ୍ଟ ମୁଁ ଦଉଛି।
ମାଉସୀ, କାଲି ଘର ଭିତରେ ଏତେ ବଡ଼ ଘଟଣା ହେଇଗଲା ପରେ ବି ଆପଣ ମୋ ଉପରେ ରାଗି ନାହାନ୍ତି।
ଉର୍ବି, ଜେଜେମା କେତେ ସ୍ଲୋ କଥା କହୁଛନ୍ତି, ମତେ ତ ଟୋଟାଲି ବି ଶୁଭାଯାଉନି।
କୁନ୍ଦନ, ମୁଁ ବି ଦୁଇଟା ପୁଅ ଜନ୍ମ କରିଛି। ମୁଁ ଜାଣିଛି ଏଇ ବୟସରେ ଏମିତି ଭୁଲ ହେଇଯାଏ। ହେଲେ ଯାହା ସବୁ ହେଇଯାଇଛି ତା ପାଇଁ ଯଦି ତୁ ଅନୁତାପ କରୁଥାଉ, ତାହେଲେ ତୋର ଲଜ୍ଜିତ ହେବାର କିଛି ନାହିଁ। ପବିତ୍ରା ତତେ କ୍ଷମା କରିଦେଇଛି, ଆଉ ମୋର ବି ତୋ ଉପରେ କିଛି ଅଭିଯୋଗ ନାହିଁ। ତେଣୁ ଯାହା ହେଇଛି ତାକୁ ଭୁଲିଯା।
ଆପଣ ସତରେ ବହୁତ ଭଲ ମାଉସୀ। ମୋର ଏତେ ବଡ଼ ଭୁଲକୁ ଆପଣ କ୍ଷମା କରିଦେଲେ, ସେଥିପାଇଁ ଆପଣଙ୍କୁ thanks.
ଆଉ ହଁ, ଏଇଟା ସରପ୍ରାଇଜ୍ ଗିଫ୍ଟ। ଏଇ ବିଷୟରେ ପିଲାମାନେ ଯେମିତି ଆଗରୁ କିଛି ନ ଜାଣନ୍ତି।
ଆପଣ ଚିନ୍ତା କରନ୍ତୁନି, ଏ ବିଷୟରେ ମୁଁ ସେମାନଙ୍କୁ କିଛି ବି କହିବିନି। ମୁଁ ଏବେ ଆସୁଛି।
ହଉ।
ଚାଲିତି ଚାଲି। ମାମୁଁ। କେ? ମାମୁଁ, କୁଆଡ଼େ ଯାଉଛ?
ମୋର ଟିକେ ବାହାରେ କାମ ଅଛି, ସେଥିପାଇଁ ବାହାରକୁ ଯାଉଛି।
ଆଜି ଏକ୍ସରସାଇଜ କରିବେନି କି?
ହଁ କରିବି, ବାହାରୁ କାମ ସାରି ଘରକୁ ଫେରିଲା ପରେ ଯାଇକି କରିବି।
ନା ମାମୁଁ, ମୁଁ ବମ୍ବଲ କରିବି। ଆରେ ଇତି, ସେଟା ବମ୍ବଲ ନୁହେଁ, ଡମ୍ବଲ। କେ ମୁଁ ବି ଡମ୍ବଲ କରିବି।
ଆରେ ବାବା, ସେସବୁ ଜିନିଷ ପାଇଁ ମୋ ପାଖରେ ଏବେ ଜମା ବି ଟାଇମ୍ ନାହିଁ। ତମେ ଛାଡ଼, ମୁଁ ଏବେ ଆସେ।
ନାଇଁ ମାମୁଁ, ନାଇଁ ଏବେ କେ ପ୍ଲିଜ।
ହଉ ଠିକ୍ ଅଛି, କିନ୍ତୁ ଜଲ୍ଦି।
କାହିଁକି ଯାଉଛ?
ମୋର ଟିକେ କାମ ଅଛି।
କେ ତମେ ଗିଫ୍ଟ ଦୋକାନ ଯାଉଛ ନା?
ନାଇଁ ତ।
ରାସ୍ତାରୁ ତାହେଲେ କଣ ଗିଫ୍ଟ ଆଣିବ ନା କଣ?
ଆରେ ବାବା, ମୁଁ ଗିଫ୍ଟ ଆଣିବାକୁ ଯାଉନି।
ତାହେଲେ ଜେଜେମା ଭିତରେ ତମକୁ କଣ କହୁଥିଲେ?
କିଛି କହିନାହାନ୍ତି।
ସେ ଗିଫ୍ଟ ବିଷୟରେ କିଛି କହିଲେ ନା?
ନାଇଁ ତ।
ପ୍ଲିଜ କୁହ ନା କେ।
ଆରେ ନା ରେ, ସେମିତି ସିଏ କିଛି ବି କହିନାହାନ୍ତି।
ଉଲ୍କାପରି ଆଣିବାକୁ କହିଛନ୍ତି କି?
ନାଇଁ ବାବା, କିଛି କହିନାହାନ୍ତି।
ଆଉ ତାହେଲେ କଣ ଆଣିବାକୁ କହିଲେ?
ମତେ ସିଏ କିଛି ବି ଆଣିବାକୁ କହିନାହାନ୍ତି। ଓହୋ, ତମ ଦୁଇ ଜଣଙ୍କ ପାଇଁ ଆଜି ମୋର ପୁରା ଏକ୍ସରସାଇଜ ଏଇଠି ହେଇଗଲା। ମତେ ଆଉ ଦୁଇ ଜଣ ଡିଷ୍ଟର୍ବ କରିବା ଦରକାର ନାହିଁ। ମୁଁ ଏଥର ଚାଲିଲି।
ମାମୁଁ କୁହ ନା, ଜେଜେମା କଣ ଆଣିବା ପାଇଁ ତମକୁ କହିଛନ୍ତି? କେ ଆମକୁ ଥରେ କହିଦିଅ ନା, ଆମେ ଆଉ ପଚାରିବୁନି। ମାମୁଁ ତ କିଛି କହିଲେନି, ଆମଠୁ ଫାଇଦା ଉଠେଇ ଚାଲିଗଲେ। ତୁ ଠିକ କହିଛୁ ଇତି,